ନମସ୍କାର ଓଡ଼ିଶା। ଆଜି ମୁଁ ଆସିଛି ମଧ୍ୟପ୍ରଦେଶର ନର୍ମଦା ନଦୀରେ ଥିବା ଓମକାରେଶ୍ୱର ଧାମରେ, ମାମଲେଶ୍ୱର ମନ୍ଦିର। ଯେବେ ବି ଆପଣ ଓମକାରେଶ୍ୱର ଆସିବେ, ମାମଲେଶ୍ୱର ନିଶ୍ଚୟ ଆପଣ ଦର୍ଶନ କରିବେ, କାହିଁକିନା ଆପଣ ଓମକାରେଶ୍ୱର ଜ୍ୟୋତିର୍ଲିଙ୍ଗ ନାଁ ଶୁଣିଥିବେ। ସେହିପରି ହିଁ ମାମଲେଶ୍ୱର ମନ୍ଦିର ହେଉଛି ଗୋଟେ ଜ୍ୟୋତିର୍ଲିଙ୍ଗ ଟାଇପ୍ର ହିଁ ତାକୁ କୁହାଯାଏ। ଏଠି ମୁଁ ଆପଣଙ୍କୁ ପୁରା ନଜାରା ଦେଖାଉଛି। ସେଦିନ ବହୁତ ଗହଳି ଥିଲା ମନ୍ଦିର। ଆମେ ଗଲାବେଳେ ବି ସେତେବେଳେ ମନ୍ଦିର ବନ୍ଦ ଥିଲା। ଟାଇମିଂ ସେଇ 12:15 ଏମିତି ବେଳେ ମନ୍ଦିର ଖୋଲିଲା। ତାପରେ ଆମେ ମହାପ୍ରଭୁଙ୍କ ଦର୍ଶନ କଲୁ। ଆଉ ଏଠି ଆପଣ ବି ଦର୍ଶନ କରିଲେ, ଆପଣ 2 ସେକେଣ୍ଡ ପାଇଁ ହିଁ ଦର୍ଶନ କରିପାରିବେ। ବହୁତ ଗହଳି ଥିଲା। ସେ ଗହଳି ଭିତରେ ଆମେ ବାକି ମୋର ତ ଦର୍ଶନ ବହୁତ ବଢ଼ିଆ ସେ ହେଇଗଲା। ଆପଣମାନେ ବି ଦର୍ଶନ କରିଦିଅନ୍ତୁ ଏଠି। ରହିଲି, ନମସ୍କାର।